ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ସୁଭଦ୍ରା ଶକ୍ତି ମେଳା, ଆଉ ଯୋଉଟାକି ୟୁନିଟ୍ 3 ଏକ୍ଜିବିସନ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି। ସୋ ଗାଇସ୍, ସୁଭଦ୍ରା ଶକ୍ତି ମେଳା ହେଉଛି ନାରୀ ଶକ୍ତି ଆଉ ସୃଜନଶୀଳତାର ଏକ ଅଦ୍ଭୁତ ପ୍ରତୀକ। ନାରୀମାନେ ଏଠାରେ ନିଜର ପ୍ରତିଭା, କଳା ଆଉ ଆତ୍ମବିଶ୍ୱାସକୁ ପ୍ରକାଶ କରନ୍ତି। ଆଣ୍ଡ ଏହି ମେଳା ଆମକୁ ଶିଖାଏ ଯେ ନାରୀ କେବଳ ଘରର ନୁହେଁ, ନାରୀ ସମାଜ ଆଉ ସଂସ୍କୃତିର ମୂଳ ଶକ୍ତି। And I'm proud to say that ଆମର ଅନରେବଲ ଚିଫ ମିନିଷ୍ଟରଙ୍କ ଦ୍ୱାରା ଏହି ମେଳାଟି ଅନୁଷ୍ଠିତ ହୋଇଛି। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଯଦି ଆପଣମାନେ ବି ଅଛନ୍ତି, ତାହେଲେ ଆସନ୍ତୁ ମୋ ସହିତ ମେଳା ବୁଲିଯିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପ୍ରଥମ ସପ୍ଟି ଭିଜିଟ୍ କରିବା, ଯୋଉ ସପ୍ର ନମ୍ବର ଅଛି 188। ସୋ ଚାଲନ୍ତୁ ଦେଖିବା ଏଠି କ'ଣ ଅଛି। ଫ୍ରେଣ୍ଡସ୍, ଏଠି କିଛି ହୋମ୍ ଡେକୋରର ହ୍ୟାଣ୍ଡମେଡ୍ ଜିନିଷ ଅଛି। ତ ଚାଲନ୍ତୁ ଏ ସିଷ୍ଟରଙ୍କୁ ପଚାରିବା କି କ'ଣ ପ୍ରାଇସ୍ ଅଛି। ତ ସିଷ୍ଟର, ଏଇ ପ୍ରାଇସ୍ ବିଷୟରେ, ଆପଣ କୋଉଠି? ପୁରୀରୁ। ଆଉ ଏଇ ସବୁ ହ୍ୟାଣ୍ଡମେଡ୍ ର ଜିନିଷ। ଓକେ, ଆଉ କ'ଣ ପ୍ରାଇସ୍ କ'ଣ ରହିବ ଆଉ ଷ୍ଟାର୍ଟିଂ ଆଉ ଏଣ୍ଡିଂ ପ୍ରାଇସ୍ କ'ଣ ରହିବ? ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି ଏସବୁର?
ଷ୍ଟାର୍ଟିଂ ର ସେମିତି କିଛି ପ୍ରାଇସ୍ ନାହିଁ।
ଫିର ବି କିଛି ମିନିମମ୍ ପ୍ରାଇସ୍ ଥିବ।
ଫିର ବି 120ରୁ ଷ୍ଟାର୍ଟିଂ ଏଇ କତାରୁ।
120ରୁ। 120ଟା କୋଉଟା?
700 ଟଙ୍କା ଲେଖେ।
ଏଇଟା 700?
500, 700 ଏମିତି।
ଆଉ 120ଟା କୋଉଟା?
ଏଇଟା ବିକ୍ରି ଅଛି କତା ଜିନିଷ।
ଏଇଟା 120। ଆଉ ଏଇଗୁଡ଼ା?
ଏ 60 ଟଙ୍କା ଲେଖେ।
ଆଚ୍ଛା, ତ ଫ୍ରେଣ୍ଡସ୍, ଏଠି କାଫି ରିଜନେବଲ ଅଛି, ତ ଆପଣମାନେ ହୋମ୍ ଡେକୋର ପାଇଁ ଏଠି ସାମାନ କିଣିପାରିବେ। ସୋ ଚାଲନ୍ତୁ ଏବେ ନେକ୍ସଟ ସପ୍ ଭିଜିଟ୍ କରିବା। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଏବେ ସେକେଣ୍ଡ ସପ୍ କୁ। ସୋ ଚାଲନ୍ତୁ ପଚାରି ବୁଝିବା ଏଠି କ'ଣ ଅଛି। ସୋ ସିଷ୍ଟର, ଏଠି ଆପଣ କୋଉଠିକାର?
ଆମେ ରାଉରକେଲା, ସୁନ୍ଦରଗଡ଼।
ଆଚ୍ଛା, ଇଏ ସବୁ ହ୍ୟାଣ୍ଡମେଡ୍ ଅଛି?
ହଁ।
ଆଉ ଇଏ କୋଉଠି, ମତଲବ କୋଉଥିରେ ତିଆରି?
ଏଟା ବାଜରା।
ବାଜରାରେ। ଆଚ୍ଛା, ଆଉ କ'ଣ ପ୍ରାଇସ୍ ରହିବ ୟାର?
100 ଟଙ୍କା।
ସବୁ ଓଭରଅଲ୍ ଯେତେ ବି ଅଛି ସବୁ 100 ଟଙ୍କା ସବୁ, ସେଇଟା ବି?
ହଁ।
ଆଚ୍ଛା, ଇଏ ଆପଣ ମାନେ କିଛି ଗ୍ରୁପରେ କରିଛନ୍ତି କି ଆପଣମାନଙ୍କ ପର୍ସନାଲ? କେତେ ଜଣ ଗ୍ରୁପ?
ଆମ 90 ଜଣ ଅଛନ୍ତି।
ନଅଟା ଗ୍ରୁପ?
90, 90।
90 ଜଣ, 90 ଜଣ ଆଉ ନଅଟା, 10 10 ଜଣ ଗ୍ରୁପ ଥିବ।
ନଅଟା ଗ୍ରୁପ ଅଛି, 9 10 ଜଣ ହଉଛି 90 ଜଣ।
ଆଚ୍ଛା, ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ଏଠି ମିଲେଟ୍ର ସବୁ ଜିନିଷ ଗୁଡ଼ା ଅଛି, ଇଏ ହ୍ୟାଣ୍ଡମେଡ୍ ଅଛି, ତ ଆପଣମାନେ ଏଠୁ ପରଚେସ୍ କରିପାରିବେ ଆଉ ବହୁତ ରିଜନେବଲ୍ ବି ଅଛି। ସବୁ ଜିନିଷ ଗୁଡ଼ା 100 ଟଙ୍କା ଅଛି, ତ ଆପଣ ଏଠୁ କିଣିପାରିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଥର୍ଡ ସପ୍ ଭିଜିଟ୍ କରିବା ଆଉ ଇଏ ସପ୍ର ନମ୍ବର ହେଲା 195 ଆଣ୍ଡ ଏଠି ଲେଖା ହେଇଛି କନ୍ଧମାଳ ହଳଦୀ। ସୋ ଚାଲନ୍ତୁ, ଏଠି ଜଣେ ଆଣ୍ଟି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସୋ ଆଣ୍ଟି, ଇଏ ଆପଣ କୋଉଠିକାର?
ଆମର ଫୁଲବାଣୀ, କନ୍ଧମାଳ।
କନ୍ଧମାଳର। ଇଏ ସବୁ ମସଲା ଯିଏ ଆପଣ ନିଜେ ତିଆରି କରୁଛନ୍ତି ୟା କିଛି ଗ୍ରୁପ ଅଛନ୍ତି?
ହଁ, ଆମର 30 ମାକୁ ନେଇକି ଆମେ ସବୁ।
SHG group. ଆଚ୍ଛା, ଏମାନେ ସବୁ ଆପଣ ନିଜ ହାତରେ କରୁଛନ୍ତି ମସିନରେ?
6 ମାସ ଆମେ ମେସିନ୍ ଦେଇଛୁ।
ହୁଁ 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 ଆଚ୍ଛା, ସେ ମସିନ ଗୁଡା ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଛି?
ହଁ, ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଛି। ଆଉ ତା ଭିତରେ ବି ଆମର ଅଗରବତୀ ମେସିନ୍ ବି ମିଳିଛି। ଅଗରବତୀ ସବୁ
ଅଗରବତୀ କାହିଁ ଏଠି? ଏଠି ତ ନାହିଁ ଅଗରବତୀ। ଆଚ୍ଛା।
ବର୍ତ୍ତମାନ ଏଇଟା ସତ୍ସଙ୍ଗ ପ୍ରୋଗ୍ରାମ ହେଲା।
ହୁଁ ହୁଁ
ସେଟା ସେପରେଟ କରି ଆଣିପାରିବୁ। ଅଗରବତୀ କରୁଛୁ ଆମେ ଆଇଛି।
ଆଚ୍ଛା, ତ ଇଏ ମସଲା ଗୁଡାକର ସବୁ ରେଟ୍ କଣ? ଏଠି ସବୁ ଅଛି, ଜିରା ଆଉ ତମ ରେଟ୍ କଣ?
ହଳଦୀ ଅଛି ସବୁ।
ହଳଦୀର କଣ କେଜି କଣ? 200। ଆଉ ଜିରା?
ଜିରା ହଉଛି କିଲୋ 300।
ହୁଁ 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 ତ ଇଏ ଯୋଉ ଆପଣ ବିକୁଛନ୍ତି, ତ ଇଏ ଯେତେବେଳେ ନର୍ମାଲ ସପ୍ ରେ ସେ ପ୍ରାଇସ୍ ଠାରୁ ଅଧିକା କି କମ ଅଛି?
ମୁଗ ଡାଲି।
ଯେତେବେଳେ ଆମେ ଗୋଟେ ରାସନ ସପ୍ କୁ ଯାଉଛେ, ସେ ରାସନ ସପ୍ ର ପ୍ରାଇସ୍ ଠାରୁ ଇଏ କମ କି ଅଧିକା ଅଛି?
ନାଇଁ, ଯାହା ହେଲେ ଇଏ କମ।
କମ ହବ। କମ ହେଲେ କେତେ କମ ହବ? 5 ଟଙ୍କା, 3 ଟଙ୍କା, 2 ଟଙ୍କା, କେତେ?
ନାଇଁ ମ୍ୟାଡ଼ାମ, ଯାହା ହେଲେ 10% କମିବ।
10% କମିବ? ଆରେ ବାह!
କାହିଁକି ସେମାନେ ଦୋକାନ ପ୍ରାଇସ୍ ପକେଇକି ସେମାନେ ନଉଛନ୍ତି।
ହୁଁ ହୁଁ
ଯୋଉଟାକି ଆମର ଦୋକାନରେ ସୋରୁମ ଚାର୍ଜ ପକଉଛନ୍ତି।
ହଁ ହଁ ହଁ
ଆମେ କିନ୍ତୁ ଟ୍ରାନ୍ସପୋର୍ଟ ଚାର୍ଜ ମଧ୍ୟ ଆମେ ପକେଇ ପାରୁ। ଯେହେତୁ ଲୋକ ଯେତେ ଆମେ ଆଣିଛୁ ଏତେ ଦୂରରୁ, ଯେ ଯେତିକି ଆମେ
ହୁଁ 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 ତ ଆପଣ ଟ୍ରାନ୍ସପୋର୍ଟ ଚାର୍ଜେସ୍ ବି ନଉନାହାନ୍ତି?
ନାଇଁ, ଆମେ ଯେତେ ଶୀଘ୍ର ହବ ଆମେ ଦେଇକି ଯାଉଛୁ। ଜିନିଷଟା ଆଣିଛୁ ଯଦି କାହିଁକି ଆଉ ଥରେ ରିଟର୍ନ ନବା?
ହୁଁ ହୁଁ ହୁଁ
ସେ ଯାହା ମାଗିଲା ଦେଖିକିରି।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ମତେ ତ ଏସବୁ ଜିନିଷର ଆଇଡିଆ ନାହିଁ ପ୍ରାଇସ୍ କଣ ଅଛି, ବଟ୍ ତାଙ୍କ ହିସାବରେ ସେ କହୁଛନ୍ତି କି ବାକି ନର୍ମାଲ ସପ୍ ଠୁ ଇଏ 10% କମରେ ଦଉଛନ୍ତି। ଏମାନେ ଇଭେନ୍ ଟ୍ରାନ୍ସପୋର୍ଟ ଚାର୍ଜେସ୍ ବି ଆଡ୍ କରୁନାହାନ୍ତି। ଏବେ ଚାଲନ୍ତୁ ଆପଣ ଭିଜିଟ୍ କରିବା ନେକ୍ସଟ ସପ୍। ଆଉ ଏଠି ଗୋଟେ ଝାଡୁ ସପ୍ ଅଛି। ଚାଲନ୍ତୁ ଆଣ୍ଟିକୁ ପଚାରିବା କି କଣ ରେଟ୍ ଅଛି ଆଉ ଇଏ କୋଉଠିକାର ଅଛନ୍ତି। ସୋ ମାଉସୀ, ଆପଣ କୋଉଠିକାର?
ମୋର ହଉଛି ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି ଡିଷ୍ଟ୍ରିକ୍ଟର। ଆଚ୍ଛା, ତ ଇଏ ଝାଡୁ, ମାନେ ଝାଡୁ ଗୁଡାକ ଆପଣ କରୁଛନ୍ତି ନିଜେ ତିଆରି?
ଆମର ନିଜେ ତିଆରି କରୁଛୁ, ନିଜେ କରୁଛନ୍ତି।
ନିଜ ଗଛରେ କୋଉ ଝାଡୁ ଲାଇକ୍ ଇଏ?
ଏଇଟା ହଉଛି ଫୁଲ ଝାଡୁ। ଆଦିବାସୀ ମାନଙ୍କଠୁ ଆଣିକି, ଆମେ ଆଦିବାସୀ ଲୋକଠୁ ଆଣିକି ଆମେ ସେଇ ଝାଡୁ ନିଜେ ତିଆରି କରୁ।
ଆଚ୍ଛା, ଓକେ। ଆର କଣ ରେଟ୍ ରହିବ?
ଆର ହଉଛି 100 ଟଙ୍କା।
ସବୁ ଯେତେ ଗୁଡା ଅଛି ତାର ଇଏ ଗୋଟେ ଅଛି।
ସବୁ ଆମର ତିନି ଚାରି ପ୍ରକାର ଡିଜାଇନ ଅଛି।
ହୁଁ ହୁଁ
ସେ ଡିଜାଇନରେ ଆମେ ବାନ୍ଧିକି ଆମେ 100 ଟଙ୍କା ହିସାବରେ ବିକ୍ରି କରୁ।
ନାଇଁ, ଏଠି ଗୋଟେ ଅଲଗା ଟାଇପ ର ଝାଡୁ ଅଛି। ଇଏ ସବୁ ଅଲଗା, ସିଏ ଅଲଗା, ସବୁ 100 ଟଙ୍କା ନା?
ହଁ, ସବୁ 100 ଟଙ୍କା। ତାର ବୋଲେ ଆର ଗୋଟେ ଭିନ୍ନ କ୍ୱାଲିଟି, ତାର ଭିନ୍ନ କ୍ୱାଲିଟିରେ ବନ୍ଧା, ମାତ୍ର ଝାଡୁ ଗୋଟେ, ମାତ୍ର ବାନ୍ଧିବାର ଭିନ୍ନ ଭିନ୍ନ ଡିଜାଇନ।
ଆଚ୍ଛା, ଡିଜାଇନ ଅଛି, ଓକେ।
ଡିଜାଇନ।
ଓକେ, ତ ଇଏ ଏଠିକାର ଇଏ ସବୁ ମସଲା ଗୁଡା ଦେଖା ହଉଛି।
ହଁ, ମସଲା ଏଇଟା ହଉଛି ଜିରା, ଭଲ ଜିରା। ଆମ ନିଜ ଚାଷ।
ନିଜେ ଚାଷ କରୁଛନ୍ତି ଆପଣ? ଇଏ ଯେତେ ବି ଇଏ ଯେତେ ବି ମସଲା ଅଛି ସବୁ ନିଜେ ହିଁ ଚାଷ କରୁଛନ୍ତି, ଆଉ ୟାର ପାଉଡର ବଗେରା ନିଜେ ହିଁ ବନେଇଛନ୍ତି?
ଏ ହଳଦୀ ମଧ୍ୟ ନିଜେ ଚାଷ। ନିଜେ ବନା।
ଆଉ କଣ ରେଟ୍ ରହୁଛି?
ଆର ହଉଛି 180।
ଏଟା କେଜି ନା?
ହଁ, 350 କିଲେ ଏଇଟା ଅଧା କିଲେ।
ଏଟା ହାଫ କେଜି 180। ଓକେ, ଆଉ ଇଏ ଝୁଣା ବୋଧେ?
ହଁ।
ଆଉ ୟାର ଇଏ ଝୁଣାଟା କେଜି କା ଅଛି ରାଇଟ୍?
କେଜିକା।
ଆଚ୍ଛା, ଆର କେଜି କଣ ଅଛି? 350। ଏ ଝୁଣା ବି ଆପଣ ନିଜେ ହିଁ କରିଛନ୍ତି? ଏ କେମିତି ହୁଏ ଆକ୍ଚୁଆଲି ଏ ଝୁଣାଟା?
ଗଛରୁ।
ଝୁଣା ଗଛରୁ ହୁଏ?
ହଁ।
ଗଛରୁ କେମିତି ହୁଏ? ଏ ତ ପଥର ଭଳି ଦେଖାଯାଉଛି।
ନାଇଁ, ଗଛରୁ ହିଁ ତାକୁ କାଟିକି ଶୁଖେଇକି ବିକ୍ରି ହୁଏ।
ଆଚ୍ଛା, ପୁରା ଗଛଟା କାଟିକି ଶୁଖା ହୁଏ। ହୁଁ ହୁଁ ହୁଁ। ଏଇ ଗଛ ଗୁଡାକ ଆପଣଙ୍କ ଏରିଆରେ ଅଛି କି ଆପଣ ଆଉ କୋଉଠୁ ଆଣନ୍ତି?
ଆମ ଏରିଆରେ ଅଛି।
ଓକେ, ସୋ ଗାଇସ୍, ଏଠି ଆପଣ ଦେଖିପାରୁଥିବେ କିଛି ମସଲା ଆଉ ଝାଡୁ ଅଛି। ଆଉ ଝାଡୁର ପ୍ରାଇସ୍ ତ ଠିକ ଅଛି, I mean କହିବି ଭଲ ହିଁ ଅଛି, କାରଣ 100 ଟଙ୍କା ନର୍ମାଲି ତ ମିଳେ ଝାଡୁ। ସୋ ମସଲା ଗୁଡା ବି ରିଜନେବଲ ପ୍ରାଇସ୍ ଅଛି, ତ ଆପଣ ଏଠୁ କିଣିପାରିବେ, ସେମିତି କିଛି ଇସ୍ୟୁ ନାହିଁ। ଆଉ ଏଠି କାଫି ଭେରାଇଟିର ଅଛି ଆଉ ସବୁ ହ୍ୟାଣ୍ଡମେଡ୍ ଅଛି, ତ ଆପଣ ଏଠୁ କିଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନେକ୍ସଟ ସପ୍ ଭିଜିଟ୍ କରିବା ଆଉ ଦେଖିବା କଣ ଅଛି ଏଠି। ଆଉ ଏ ସପ୍ ନାଁ ହେଲା, ସରି, ସପ୍ ନମ୍ବର ହେଲା 201। ଆଉ ଏବେ ଚାଲନ୍ତୁ ପଚାରି ବୁଝିବା, ଏଠି ଜଣେ ସିଷ୍ଟର ଅଛନ୍ତି, ଏଟା କଣ। ତ ସିଷ୍ଟର, ଇଏ ଆପଣ କୋଉଠିକାର?
ଆମେ ଅନୁଗୁଳ ଜିଲ୍ଲାର। ଆଉ ଆମର ବଢେଇ କାମ କରାଯାଏ, ନିଜ ହାତରେ ନିଜେ ବନଉଛୁ। ସିଏ ଅଛି, ମେସିନ୍ ଅଛି, ତା ଦେହରେ ନିଜେ ବନେଇକି ଆଣିକି ନିଜେ ଷ୍ଟଲ।
ତ ଇଏ ଆପଣ ମାନେ କରନ୍ତି କି ଆପଣ ମାନଙ୍କର ମେଲ୍ ପର୍ସନ ଘରେ କିଏ?
ଆମେ ନିଜେ କରୁ।
ନିଜେ ଆପଣ ମାନେ? ଆଚ୍ଛା, ତ ଏଠି କିଛି ଗ୍ରୁପ ଅଛି କି ଆପଣଙ୍କ ନିଜ ପର୍ସନାଲ?
ନାଇଁ, ଆମର ନିଜ ପର୍ସନାଲ ଅଛି।
ଗ୍ରୁପ ବି ଅଛି। ଆର ଆଉ କଣ ପ୍ରାଇସ୍ ରହିବ ୟାର?
ସେଟା 50 ଟଙ୍କା ରହିବ ପ୍ରାଇସ୍।
ଏଇଟା ଆଉ ସେ ଯୋଉ ବେଲଣା କାଠି ଆଉ
ସିଏ ଗୋଟେ 350 ରହିବ, ଗୋଟେ 650 ରହିବ, ଗୋଟେ 160 ରହିବ।
ତାର କିଛି ଡିସକାଉଣ୍ଟ ହବ କି?
ଡିସକାଉଣ୍ଟ ହବ। 660 ଟା 150 ଟଙ୍କା ହେଇଯିବ, 300 ଟା 40 ହେଇଯିବ।
300 ଟଙ୍କାଟା କୋଉଟା ଏଇଟା?
350।
ଏଇଟା 350। ଆଉ ଏଇଟା?
ଆଉ ଇଏ 650। ଇଏ ଗୋଟେ ସେମ୍ ରେଟ୍, ଇଏ 650 ବଡ, ଇଏ 160 ରହିବ।
ଆଚ୍ଛା, ଏଇଟା 350ରେ 40 ରୁପିଜ ଡିସକାଉଣ୍ଟ ହେଇଯିବ?
ହଁ।
ମାନେ ଏଇଟା 310 10 ଟଙ୍କା ପଡିବ। ଆଚ୍ଛା, ତ ଗାଇସ୍, ଏଟାକୁ ମୋ ମମି କହିଥିଲା କିଣିବା ପାଇଁ, କିନ୍ତୁ ସୋ ଗାଇସ୍, ତାର ଫିନିସିଂ ତ ବହୁତ ଭଲ ଅଛି ଆଉ ପ୍ରାଇସ୍ ବି ଠିକ୍ ଅଛି। ଲାଇକ୍ 350ରେ ଏଇଟା ଅଛି ଆଉ ସେଇଟା 650, I think 650 ନା? ହଁ, ତ 650ରେ ଟିକେ ବଡ଼ ଅଛି ଆଉ ତାର ଫିନିସିଂ ଭଲ ଅଛି ଆଉ ୱେଟ୍ ବି ଅଛି, ତ ଆପଣମାନେ ଏଇଠୁ କିଣିପାରିବେ। ଆଉ ଏଇଟା କହିଲେ ଏଇଟା 50 ରୁପିଜ୍, ଯୋଉଟା କି ଠିକ୍ ଅଛି। ଆଉ ଫିନିସିଂ ଟିକେ ଭଲ ନାହିଁ, ବଟ୍ 50 ରୁପିଜ୍ ହିସାବରେ ଠିକ୍ ଅଛି, ତ ଆପଣମାନେ ଏଇଠି କିଣିପାରିବେ। ଆଉ ଏଇଗୁଡ଼ା ଆ ସହିତ ସେଟ୍ ନା ଆର କିଛି ଅଲଗା ପ୍ରାଇସ୍ ଅଛି?
ୟା ସାଙ୍ଗେ ନେଲେ ବି 100 350 ଲାଗିବ, ଯଦି ଅଲଗା ନେବେ 60 ଟଙ୍କା ଲାଗିବ।
ଆଚ୍ଛା, ୟା ସହିତ ଇଏ ସେଟ୍ ନୁହଁ, ଇଏ ଅଲଗା ଅଲଗା ରେଟ୍ ଦିଟା। ଆଉ ଏଇଟା କେତେ ଟଙ୍କା ହବ?
350।
ତ ଗାଇସ୍, ଏଇଟା 350 ଅଛି। ଆଉ ଏଇଥିରେ କଣ ରଖିପାରିବା ଆମେ?
ଜୁଏଲାରୀ ରଖିପାରିବ, ସୁନା ଗହଣା।
ସୁନା। ତ ଗାଇସ୍, ମୋ ପାଖରେ ତ ସୁନା ନାହିଁ, ତ ଏଇଟା ମୁଁ କିଣି ନେଇଯିବି, କାରଣ ଯେବେ ସୁନା ହବ ମୁଁ ସେବେ ରଖିବି ଆଣିକି। ତ ଏଇଟା ଠିକ ଅଛି 350ରେ। ତ ଓଭରାଲି ଏ ସପ୍ରେ କାଫି ରିଜନେବଲ ଅଛି। ଆଉ ଏମାନେ ସବୁଠୁ ବଡ଼ କଥା ହେଲା, ଏମାନେ ଓମେନ୍ସ ମାନେ ନିଜେ ଏଗୁଡ଼ା ତିଆରି କରୁଛନ୍ତି। ଆମେ ନର୍ମାଲି ଶୁଣିଥାଉ କି ମେଲ୍ ପର୍ସନ ଏଗୁଡ଼ା ତିଆରି କରନ୍ତି, ବଟ୍ ତାଙ୍କ ହିସାବରେ କି ଏମାନେ ତିଆରି କରୁଛନ୍ତି। ତ ମୁଁ ଆପଣଙ୍କୁ କହିବି କି ଆପଣମାନଙ୍କୁ ଜରୁର ଏମାନଙ୍କ ଜିନିଷ କିଣିବା ଦରକାର ଆଉ ଏମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବା ଦରକାର। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନେକ୍ସଟ ସପ୍ ଭିଜିଟ୍ କରିବା। ଆଉ ଇଏ ସପ୍ ନମ୍ବର ହେଲା 211। ଆଉ ଏଠି କିଛି ମେଟେରିଆଲ ଦେଖାଯାଉଛି, ଲାଇକ୍ କିଛି ରେଡିମେଡ ବ୍ଲାଉଜ ବଗେରା ଆଉ ସୁଟ୍ ବଗେରା ଦେଖାଯାଉଛି। ତ ଚାଲନ୍ତୁ ପଚାରି ବୁଝିବା କଣ ରେଟ୍ ଅଛି କଣ ନାହିଁ। ସୋ ମ୍ୟାମ୍, ଇଏ ସବୁ ରେଡିମେଡ ବ୍ଲାଉଜ ନା?
ହଁ, ରେଡିମେଡ, ନିଜେ ତିଆରି କରୁଛୁ ସବୁ। ସମ୍ବଲପୁରୀ, ସମ୍ବଲପୁରୀ, କଟନ।
ଏଇଟା ଗ୍ରୁପ ୱାଇଜ କରୁଛନ୍ତି କି ଆପଣ ଲାଇକ୍ ତ ଇଏ ଶାଢୀ ଗୁଡା ବି ସବୁ ଆପଣ ମାନେ ନିଜ ହାତରେ କି ଆପଣ ବାହାରକୁ?
ଗ୍ରୁପ ୱାଇଜ କରୁଛୁ। ନାଇଁ, ଏଇଟା ବୁଣା ଶାଢୀ, ଆମେ ସେଟା କିଣିକି ଆଣିକି ସେଇଟା ତ ସେ ମେସିନରେ ବୁଣା।
ଆଉ ସେ ଶାଢୀର ରେଟ୍ କଣ ହବ? ବହୁତ ସୁନ୍ଦର ଲାଗୁଛି।
ସେଇଟା ଅର୍ଗେଞ୍ଜା ନେଟ୍ ରେ ଆସିବ, ସେଇଟା 800 ଟଙ୍କା।
800 ଟଙ୍କା। ସେ ଟିକେ ଦେଖେଇବେ ସେ ଶାଢୀଟା? ହଁ। ଆଉ ଏଇ ସବୁ ଏଗୁଡା ସବୁ ଆପଣ ହାତରେ କରୁଛନ୍ତି?
ହାତରେ ତିଆରି କରୁଛୁ।
ୟା ପାଇଁ କିଛି ମସିନ ଅଛି ୟା କଣ ମସିନରେ କରୁଛନ୍ତି?
ମେସିନରେ ହଉଛି।
ଆଚ୍ଛା, ସିଲେଇଟା ମସିନରେ କରୁଥିବେ। ତାର କଣ ରେଟ୍ ହବ?
ପ୍ଲାଷ୍ଟିକଟା ନିଜେ ଲଗେଇକି।
ନାଇଁ, ୟାର ରେଟ୍ କଣ ହବ?
ରେଟ୍ 20 ଟଙ୍କା, 10 ଟଙ୍କା ସେମିତି ଅଛି, ଛୋଟ ବଡ।
ଏଇଟା ସ୍ପେଶାଲି କେତେ ଟଙ୍କା?
ଏଇଟା 20 ଟଙ୍କା।
20 ଟଙ୍କା। ଆଉ ଇଏ ଧୂପ ଗୁଡା ବି ଆପଣଙ୍କର? ଏଇ ହ୍ୟାଣ୍ଡମେଡ ଧୂପ ଗୁଡା ବି ଆପଣଙ୍କର? ଆଚ୍ଛା। ତ ଗାଇସ୍, ଏଠି ଦେଖାଯାଉଛି ଆଉ ଛୋଟ ଛୁଆ ମାନଙ୍କ ଉପରେ ବି କିଛି ଫ୍ରକ୍ ଅଛି। ଆଉ ଇଏ
ଛୁଆମାନଙ୍କର ସବୁ ତିଆରି ହଉଛି।
ସେଗୁଡା କେତେ ଟଙ୍କା ହବ ଛୁଆ ମାନଙ୍କର ଯୋଉଟା?
ଛୁଆମାନଙ୍କର 300, 400 ଏମିତି ଅଛି।
ସେଗୁଡା 300, 400। ଆଉ ସେ ଯୋଉ ମେଟେରିଆଲ ଟା କଣ, ଲାଇକ୍ ସମ୍ବଲପୁର ପୁରା ପିଓର?
ସମ୍ବଲପୁରୀ ପିଓର।
ଆଚ୍ଛା।
ତ ମେଟେରିଆଲ 2 ଦିନରେ ପୁରା ସରିଯାଇଛି, ପୁଣି ଏଇଟା ଆସିବ। କାଲି ବସରେ ଆସୁଛି, ମଗେଇ ଦେଇଛି।
ଆଚ୍ଛା, ଆଉ ଏଠି ବ୍ୟାଗ ବି ଅଛି। ଆଉ ଏଇ ବ୍ୟାଗ ର କଣ ପ୍ରାଇସ୍ ହବ?
ଏଇଟା 100 ଟଙ୍କା।
100 ଟଙ୍କା। ଏଇ ବହୁତ କ୍ୟୁଟ୍ ବ୍ୟାଗ ଟା ହେଇଛି ଆଉ 100 ଟଙ୍କାରେ ବି ମିଳୁଛି। ତ ଏଇଟା ଛୁଆ ମାନେ ପକେଇ ପାରିବେ, I think, ୟା?
ମାନେ ବଡ।
ଆମେ ବି ଏଇଟା ୟୁଜ କରିପାରିବୁ?
ମୋବାଇଲ।
ଆଚ୍ଛା, କେବଳ ମୋବାଇଲ ପର୍ସଟା। ଆଉ ପଇସା ବି କିଛି ଧରିଯିବ ମୋବାଇଲ ସହିତ। ତ ଫ୍ରେଣ୍ଡସ୍, ପ୍ରାଇସ୍ ତ ଠିକ ଅଛି। ଚାଲନ୍ତୁ, ମୁଁ ଗୋଟେ ଶାଢୀ ଦେଖିଛି, ସେ ଶାଢୀଟା ଦେଖିନେବା, ବହୁତ ସୁନ୍ଦର ଲାଗୁଛି। ସୋ ଇଏ ଶାଢୀର ରେଟ୍ ଅଛି 800 ଟଙ୍କା। ତ ଶାଢୀ ବହୁତ ଭଲ ଅଛି, କିନ୍ତୁ ୟାର ମେଟେରିଆଲ ଟା କଣ, ଫ୍ୟାନ୍ସି ନା କଣ? ଫ୍ୟାନ୍ସି ନା?
ଏଇଟା ଅର୍ଗେଞ୍ଜା ନେଟ୍ ଶାଢୀ।
ଅର୍ଗେଞ୍ଜା ଅଛି। ଆଚ୍ଛା, ଠିକ ଅଛି। ଇଏ ମେଟେରିଆଲ ତ ମୁଁ ନୂଆ ଶୁଣୁଛି, କିନ୍ତୁ ୟା ଶାଢୀଟା ବହୁତ ସୁନ୍ଦର ଲାଗୁଛି।
ବାହାଘର ପାର୍ଟି ଫାର୍ଟିରେ।
ହୁଁ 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 ତ ୟାର କିଛି ଡିସକାଉଣ୍ଟ ହେଇପାରିବ କି କଣ?
ହଁ, ଯଦି ନେବେ, ନେବା ପାଇଁ ଚାହୁଁଛନ୍ତି, 700 ଟଙ୍କା।
700 ଟଙ୍କା, 100 ଟଙ୍କା ଡିସକାଉଣ୍ଟ କରିବେ?
100 ଟଙ୍କା ଡିସକାଉଣ୍ଟ।
ଆଉ ବାକି ଉପରେ ଯୋଉ ଶାଢୀ ଅଛି ସବୁ କଣ ସେ ସମ୍ବଲପୁରୀ ୟା ମିକ୍ସ କିଛି ଅଛି?
ସମ୍ବଲପୁରୀ ମିକ୍ସ, ସେଟା ସେ ପାଟ ଭଳିଆ ଶାଢୀ।
ହୁଁ ହୁଁ
ଅର୍ଗେଞ୍ଜା ସିଲ୍କ ଶାଢୀ, ପାଟ ଶାଢୀ ଏମିତି ଆସେ। ଆଉ ବି ଥିଲା ଯେ ସରିଯାଇଛି, ମେଟେରିଆଲ ଆସୁଛି ଏବେ, କାଲି ସକାଳେ ବସରେ ଆସିବ।
ଓକେ, ସୋ ଫ୍ରେଣ୍ଡ, ଏଠି ଶାଢୀ ବି ଅଛି ଆଉ ରେଡିମେଡ ବ୍ଲାଉଜ, ଯୋଉ ଛୁଆମାନଙ୍କର ଫ୍ରକ୍ ବି ଅଛି ଆଉ ଛୋଟ ଛୋଟ ବ୍ୟାଗ ବି ଅଛି ମୋବାଇଲ ପାଇଁକି ଏଗୁଡା, ଆଉ ପଇସା ବି କିଛି ରଖିପାରିବେ। ସୋ ପ୍ରାଇସ୍ ତ ମୋ ହିସାବରେ ରିଜନେବଲ ଅଛି। ତ ଆପଣମାନେ ଏଠି ଚେକ୍ ଆଉଟ୍ କରିପାରିବେ ଏଇ ସପ୍ ଆସି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନେକ୍ସଟ ସପ୍ ଭିଜିଟ୍ କରିବା, ଆଉ ଯୋଉ ସପ୍ ର ନମ୍ବର ହେଲା 215। ସୋ ଚାଲନ୍ତୁ, ଏଇ ଦିଦି ଅଛନ୍ତି, ତାଙ୍କୁ ପଚାରିକି ଯିବା। ତ ସିଷ୍ଟର, ଇଏ ଆପଣ କୋଉଠିକାର ଆପଣଙ୍କ?
ଆମେ କେଉଁଝରରୁ ଆସୁଛୁ, ଆନନ୍ଦପୁର।
ଆଚ୍ଛା, ଏଇଗୁଡା ସବୁ କୋଉଥିରେ ତିଆରି?
ଏଇଟା ଆଜ୍ଞା ସେ ପେପରରେ ତିଆରି।
ପେପରରେ?
ଆଜ୍ଞା, ୱେଷ୍ଟ ପେପର ଆମେ ଯୋଉ ଫୋପାଡ଼ି ଦଉଛୁ, ସେଗୁଡା ସଂଗ୍ରହ କରିକି ସେଗୁଡା କାମ କରୁଛୁ।
ଆଚ୍ଛା, ଇଏ ୱେଷ୍ଟ ପେପରରେ ତିଆରି, ବଟ୍ ଇଏ ଲାଗୁନି, ବହୁତ କାଫି ୱେଟ୍ ଲାଗୁଛି। ଏଇ
ପେପରକୁ ଆମେ ପାଣିରେ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ କଇଁଆ ଯୋଉ ମଞ୍ଜି ଆସୁଛି, ମଞ୍ଜିକି ଆମେ ଖାଇକି ଫୋପାଡ଼ି ଦଉଛନ୍ତି। ସେଇ ମଞ୍ଜିଟା ଗୋଟେ ଅଠା ହଉଛି, ସେଇଟା ପୁରା ଷ୍ଟ୍ରଙ୍ଗ, ମାନେ କାଠ ପରିକା ସେଟା ଷ୍ଟ୍ରଙ୍ଗ। ସେ କଇଁଆ ମଞ୍ଜି ଅଠା, ଫେଭିକଲ ଅଠା ମିଶାଇକି ତାକୁ ଚକଟାଇକି ଗୋଟେ କ୍ଲେ ଟାଇପର ତିଆରି ହେଇକି।
ଆଚ୍ଛା, ଆକୁ ବନେଇବା ପାଇଁ କିଛି ଲାଇକ୍ କଭର ବଗେରା ଥିବ ୟା ଦେହରେ, ୟାର ସେଟ୍ ଥିବ ବନେଇବା ପାଇଁ, ରାଇଟ୍? ଇଏ ସବୁ ଯେତେ ବି ମେଟେରିଆଲ ଅଛି ଏଠି ସବୁ ପେପରରେ। ଆରେ ୱା, ତ ବହୁତ ସୁନ୍ଦର ହେଇଛି। ଆଉ ଆପଣ ମାନେ ଦେଖି ନିଅନ୍ତୁ, ସେଇଠି ଗୋଟେ ହେଇଛି, ଏଇଟା ବୁଦ୍ଧଦେବଙ୍କର ମୂର୍ତ୍ତି ଗୋଟେ, ତ ସେଟା ବହୁତ ସୁନ୍ଦର ହେଇଛି। ଆଉ ସେଟା ବିଲିଭ ହଉନି କି ଏସବୁ ଜିନିଷ ଦେଖି ବିଲିଭ ହଉନି କି ଆକ୍ଚୁଆଲି ପେପରରେ ତିଆରି ହେଇଛି। ସୋ ୟାର ରେଟ୍ କଣ ରହିବ, ଲାଇକ୍ ୟାର ପ୍ରାଇସ୍ କଣ?
ଏ ରହିବ 100 ଟଙ୍କା, 350।
100 ଟଙ୍କା ଅଛି। ଓକେ। ଆଉ ସେଇ ଏଟା କଣ ସେ ଯୋଉ, ହଁ, ସେଟା?
700 ଟଙ୍କା।
700 ଟଙ୍କା।
ଇଏ ଆପଣଙ୍କର ପୋଡ଼ିଲେ ଭାଙ୍ଗିବନି,
ଆପଣ ମୁଁ ଡରିଗଲି, ମୁଁ ଭାଙ୍ଗିଗଲା ବୋଧେ।
ନା, ଇଏ ଭାଙ୍ଗିବନି।
କିଛି ମତଲବ ଯେତେ ଜୋର ପକେଇ ଭାଙ୍ଗିବନି?
ଭାଙ୍ଗିବନି, କାଗଜଟା ଇଏ ଭାଙ୍ଗିବ କଣ?
ଇଏ ଟାଟା ଷ୍ଟିଲ୍ ଠାରୁ ବି ଆହୁରି ମଜବୁତ ଗାଇସ୍। ଏଇଟା ମାନେ ଆପଣ ପରଚେଜ କରିପାରିବେ ଆଉ ରିଜନେବଲ ପ୍ରାଇସ୍ ଅଛି। ସବୁଠୁ ମିନିମମ୍ ରେଟ୍ ଟା କଣ ୟାର?
ଷ୍ଟାର୍ଟିଂ ଆମର ଅଛି 100 ଟଙ୍କା।
100 ଟଙ୍କାର। ଆଉ ଏଣ୍ଡ ଟା କେତେ?
ଏଣ୍ଡଟା ଅଛି ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ end ଅଛି।
2 ଲକ୍ଷ?
ଆଜ୍ଞା।
ଏଠି ଏମିତି କଣ ଅଛି?
ଅଣା ହେଇନି।
ଆଉ ଏଠି ଲାଷ୍ଟ ଟା କଣ ଅଛି?
ଲାଷ୍ଟ ଅଛି ଏଇଟା 5000।
5000। ଠିକ। ସୋ ଗାଇସ୍, ଆପଣମାନଙ୍କୁ ମୁଁ କହି ରଖିବି, ଇଏ ସତରେ ବହୁତ ସୁନ୍ଦର ହେଇଛି ଆଉ ଇଏ ବିଲିଭ ବି ହଉନି ଆକ୍ଚୁଆଲି ପେପରରେ, ୱେଷ୍ଟ ପେପରରେ ତିଆରି ହେଇଛି। ଆଉ ଆପଣମାନେ ଏଇଠୁ ରିଜନେବଲ ପ୍ରାଇସ୍ ବି ଅଛି, ସେମିତି ନାହିଁ କି ବହୁତ ବେଶୀ ଅଛି। ତ ଇଏ ବହୁତ ଯୋଉ ହିସାବରେ ଇଏ ସୁନ୍ଦର ହେଇଛି ଆଉ ଇଏ ଯେମିତି କହୁଛନ୍ତି କି ପକେଇଲେ ବି ଭାଙ୍ଗିବନି, ଆଉ ଆକ୍ଚୁଆଲି ଆକୁ ପକେଇଲେ ବି ଏଇଟା ଭାଙ୍ଗୁନି। ତ ଆପଣମାନେ ଏଇଠୁ ପରଚେଜ କରିପାରିବେ ଆଉ ଇଏ ବହୁତ ସୁନ୍ଦର ଲାଗୁଛି।
ଗାଇସ୍, ଆପଣମାନେ ଏଠି ମୋ ପଛପଟରେ ଦେଖିପାରୁଛନ୍ତି କେତେ ସୁନ୍ଦର ଇଭେଣ୍ଟର ଆୟୋଜନ ହେଇଛି। ଆଉ ଏଠି ସମ୍ବଲପୁରୀ ଡାନ୍ସ ପରଫର୍ମ ହଉଛି। ଆଉ ଆକ୍ଚୁଆଲି ବହୁତ ସୁନ୍ଦର ମାନେ ଲାଗୁଛି, ଷ୍ଟେଜଟା ବହୁତ ବଡ ହେଇଛି। ତ ଏମିତି ଲାଇକ୍ ଏମିତି ମେଳା ମୁଁ ଆକ୍ଚୁଆଲି କୋଉଠି ଦେଖିନି, କାରଣ ମୁଁ ବହୁତ ଷ୍ଟେଟ୍ ରହି ଆସେ ଆଜି ଯାଏଁ, ବହୁତ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ସିଟି ବୁଲିଛି, କିନ୍ତୁ ମେଳା ତ ବହୁତ ପଡେ, ଏମିତିଆ ମେଳା ବୋଧ ହୁଏ ମୁଁ ଆମ ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ସୋ ଅଙ୍କଲ, ୟାର କଣ ରେଟ୍ ହବ? ଏଇଟାର ପ୍ରାଇସ୍ କଣ? 30 ଟଙ୍କା। ସୋ ଗାଇସ୍, ଏଇଟା 30 ଟଙ୍କା ହେଇଛି। ଆଉ ଇଏ ଛତୁଟେ ହେଇଛି, ଛୋଟ କ୍ୟୁଟ୍ କ୍ୟୁଟ୍ ଛତୁ। ଆଉ ଆପଣ ହୋମ ଡେକୋର ପାଇଁ ଏଗୁଡ଼ା ନେଇପାରିବେ। ଆଉ ବହୁତ ଶସ୍ତା ଅଛି ଆକ୍ଚୁଆଲି, 30 ଟଙ୍କାରେ ଏତେ ଭଲ ଜିନିଷ ମିଳୁଛି ଏଠି। ତ ଏଇଟା କେତେ ଟଙ୍କା ଗାଇସ୍? ଏଇଟା 80 ଟଙ୍କା। ଆଉ ଏଇଟାରେ ପାଣି ରହିପାରିବ ନା? ଆଚ୍ଛା, ତ ଏଇଠି ଆପଣ ଓକେ, ତ ଏଇଟା ଆପଣ ମନ୍ଦିରରେ ରଖିପାରିବେ, ଲାଇକ୍ ପୂଜା କରିବା ପାଇଁ। ଆଉ ଏଥିରେ ପାଣି ରଖି ଆଉ ପୂଜା ହୁଏ ନର୍ମାଲି। ଏଇଟା ଶୁଭ କୁହାଯାଏ ବହୁତ ରଖିଲେ ଘରେ। ତ ଆପଣମାନେ ଏଇଠି 80 ରୁପିଜରେ ବହୁତ ଶସ୍ତା ଅଛି I think. ତ ଆପଣମାନେ ଏଇଠୁ କିଣିପାରିବେ। ତ ଏଇଠି କ୍ୟୁଟ୍ ଗୋଟେ ମୂଷାଟେ ଅଛି, ଆଉ ଇଏ ସତରେ ବହୁତ କ୍ୟୁଟ୍ ହେଇଛି। I think ଏଇଟା 30। ହଁ, ଏଇଟା ବି 30 ରୁପିଜ। ତ ଗାଇସ୍, ଯେତେ ସପ୍ ମୁଁ ବୁଲି ଆସିଲିଣି, ଏ ସବୁଠୁ ରିଜନେବଲ ଲାଇକ୍ ସପ୍ ବୋଲି ମୁଁ କହିପାରିବି। ତ ଆପଣମାନଙ୍କୁ ତ ଏଇଠୁ ଜରୁର କିଣିବା ଦରକାର। ଆଉ ଆକ୍ଚୁଆଲି ଲାଇକ୍ ଏଇଟା ହ୍ୟାଙ୍ଗିଂ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଏଇଠି ଆପଣ ଦୀପ ରଖିପାରିବେ। ସୋ ଗାଇସ୍, ଆପଣମାନଙ୍କୁ ରେକମେଣ୍ଡ ମୁଁ ଜରୁର କରିବି ଏଇ ସପ୍କୁ ଭିଜିଟ୍ କରିବା ପାଇଁ। ଆଉ ଏଠି ଆକ୍ଚୁଆଲି ବହୁତ ରିଜନେବଲ ଅଛି ସବୁ ଜିନିଷ ଗୁଡ଼ାକ। ସୋ ଫ୍ରେଣ୍ଡସ୍, ଇଏ ଗୋଟେ ସପ୍ ଅଛି ଯୋଉଟା କି ଲାଗୁଛି ଲାଇକ୍ ଯୋଉଟା କି ସପ୍ ନମ୍ବର ଅଛି 244। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ ଆଉ ମେଟେରିଆଲର କିଛି ଲାଗୁଛି। ତ ଆପଣମାନେ ଏଇ ସପ୍ ଭିଜିଟ୍ କରିପାରିବେ। ଆଉ ଏଠି ବି ଆଉ ଗୋଟେ ସପ୍ ଅଛି ଯୋଉଟା କି ଏଠି ସପ୍ରେ ନାଁ ନାହିଁ, ଇଏ କୋଉଠିକାର ନାଇଁ ଅଛି ନା, ଏଠି ଯାଜପୁରର ସପ୍ ଅଛି। ଆଉ ଏଠି ବି ସବୁ କାଫି ସାରା ଶାଢ଼ୀ ମିଳୁଛି। ଚାଲନ୍ତୁ ଏକବାର ପଚାରି ନେବା କି କଣ ଶାଢ଼ୀର ରେଟ୍ ଅଛି। ତ ଆଣ୍ଟି, ଏଇ ଶାଢ଼ୀଟା କଣ କେତେ ଟଙ୍କା ହବ? ଏ ସବୁ ଶାଢ଼ୀର ରେଞ୍ଜ କଣ ଆକ୍ଚୁଆଲି, ଷ୍ଟାର୍ଟିଂ ରେଞ୍ଜ କଣ? କୌଣସି ବି ଶାଢ଼ୀ ଯୋଉ ଆପଣଙ୍କ ସପରେ ଯେତେ ବି ଶାଢ଼ୀ ଅଛି, ସବୁଠୁ କମ ରେଟ୍ଟା କଣ, କେତେ ଟଙ୍କା ଅଛି ଏଠି? ଏଇଟା କେତେ ଟଙ୍କା ହବ? ଏଇଟା 1200, 1200 ଅଛି। ଏଠି କିଛି ଡିସକାଉଣ୍ଟ ହେଇଯିବ କି କଣ? ଡିସକାଉଣ୍ଟ ହେଇଯିବ କିଛି? ଆଉ ଏଇଟା 1200 ନୁହଁ, ଏଇଟା 1700, ଏଇଟା 1200। ଆଚ୍ଛା, ଡିସକାଉଣ୍ଟ କଲେ ଆପଣ କେତେ କରିପାରିବେ, କେତେ ପରସେଣ୍ଟ? ଆଚ୍ଛା, ଓକେ। ସୋ ଗାଇସ୍, ଏଠି 1700 ଟଙ୍କା is not bad. And ଆଜ୍ଞା, ହଁ, ନାଇଁ, ଶାଢ଼ୀ ତ ଭଲ ହେଇଛି, ଓବିୟସଲି, ନୋ ଡାଉଟ୍, ଏଇଟା ବହୁତ ଭଲ ହେଇଛି ଏବେ। ଆଉ ସବୁଠୁ ହାଇଏଷ୍ଟ କଣ ଅଛି ରେଟ୍ଟା, ରେଞ୍ଜ କଣ କେତେ? ଏଇଟା କେତେ ଟଙ୍କା ହବ? 8000 ଲାଷ୍ଟଟା ସେଇଟା 8000। ଆଉ ଶାଢ଼ୀ ତାପରେ ଏଇଗୁଡ଼ା କଣ ସଲ୍ ଗୁଡ଼ା କି କଣ ଗାମୁଛା ନା କଣ? ସଲ୍ଟା। ଆଚ୍ଛା, କେତେ ଟଙ୍କା ସେଗୁଡ଼ା ହବ? 600। ତ ଗାଇସ୍, ଏଠି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 1200 ଟଙ୍କା କହିଲେ, ଆଉ ଏଣ୍ଡିଂଟା କହିଲେ 8000। ତ ମୋ ହିସାବରେ ଶାଢ଼ୀ ବି ବହୁତ ସୁନ୍ଦର ଅଛି ଆଉ ରିଜନେବଲ୍ ଲାଗୁଛି। ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଆପଣଙ୍କ ହିସାବରେ ଆପଣ ଶାଢ଼ୀ କିଣିପାରିବେ। Guys, ଏବେ ଚାଲନ୍ତୁ ନେକ୍ସଟ ସପ୍ ଭିଜିଟ୍ କରିବ, ଯୋଉ ସପ୍ର ନମ୍ବର ହେଲା 231। ଚାଲନ୍ତୁ, ଜଣେ ମ୍ୟାଡାମ ଅଛନ୍ତି, ମୁଁ ପଚାରି ବୁଝିବା କି କଣ ରେଟ୍ ଅଛି। ସୋ ମ୍ୟାମ୍, ଇଏ ଯୋଉ ଏଗୁଡ଼ା ଯୋଉ ଫ୍ଲାୱାର ଅଛି, ସୋ ଆପଣ ନିଜେ ବନେଇଛନ୍ତି? କିଛି ଗ୍ରୁପ ଅଛି? କେତେ ଜଣ ଗ୍ରୁପ?
10 ଜଣରୁ ନେଇକି ଗୋଟେ ଗ୍ରୁପ୍।
10 ଜଣଙ୍କୁ। ଆଉ ଇଏ ଆପଣ କୋଉଠିକାର?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଇଏ ନୟାଗଡ଼ରୁ ଆସିଛନ୍ତି। ଆଉ ଏଠି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଅଛି। ତ ୟାର ସବୁଠୁ ହାଇଏଷ୍ଟ ପ୍ରାଇସ୍ କଣ ରହିବ ଏ ସବୁ?
ହାଇଏଷ୍ଟ ପ୍ରାଇସ୍ ଆମର କାଠ ପୋଟ ରହୁଛି। ଯାହାର କଷ୍ଟ ଗୋଟେ ପିସ୍ କି 1000 ଟଙ୍କା।
1000 ଟଙ୍କା। ସେ କୋଉଟା ଟିକେ ଦେଖେଇବେ ଆପଣ? ଏଟା ଉଡନ୍ ପୋଟଟା ନା? ଆଚ୍ଛା, ଓକେ। ସେ ଉଡନ୍ ପୋଟଟା ଅଛି ଆଉ ଇଏ 1000 ରୁପିଜ କହୁଛନ୍ତି। ତ ଏଠିରୁ କିଛି ଡିସକାଉଣ୍ଟ ହେଇପାରିବ?
50 ଟଙ୍କା ଡିସକାଉଣ୍ଟ ଆଉ ଅଧିକା ହେଇପାରିବନି କିଛି।
ଆଚ୍ଛା, ଇଏ 50 ରୁପିଜ
ରେଟ୍ ରହୁଛି ଆମର ପ୍ରାୟ।
ଓକେ, 50 ରୁପିଜ ଡିସକାଉଣ୍ଟ କରିବେ ବୋଲି କହୁଛନ୍ତି। ଆଉ
ଯୋଗେଇଛନ୍ତି। ଆମେ ଏଇଟା ଫ୍ରି ଦେଲେ, ଖାଇବାକୁ ଦେଲେ ଫ୍ରି। ଆମର ଏଠି ବେଶୀ କଷ୍ଟ ରଖିବା କଣ?
ହଁ, ସେଇଟା ଠିକ କହୁଛନ୍ତି ଆପଣ। ସୋ ଏଇଟା 1000 ରୁପିଜ କହୁଛନ୍ତି, ଆର 50 ରୁପିଜ ଡିସକାଉଣ୍ଟ ହେଇଯିବ। ତ ମୋ ହିସାବରେ କାଫି ଭଲ ଅଛି ଆଉ କାଫି ସୁନ୍ଦର ବି ଲାଗୁଛି। ଏଇଟା ଦେଖିବେ। ତ ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଆଉ ସବୁଠୁ ଲୋଏଷ୍ଟ ପ୍ରାଇସରେ କଣ ମିଳିବ ଏଇଠି? ଏଗୁଡ଼ା କ୍ୟୁଟ୍ କ୍ୟୁଟ୍ ଜିନିଷ ହେଇଛି, ଯୋଉଟା କି ଆପଣ କିଚେନରେ ବି ରଖିପାରିବେ। ଆଉ ଖାସ କରି ଏବେ ନୂଆ ଟ୍ରେଣ୍ଡ ହିସାବରେ କିଚେନରେ ଏଗୁଡ଼ା ରହୁଛି, ତ ଆପଣ କିଚେନରେ ରଖିପାରିବେ କି କୋଉଠି ବି ରଖିପାରିବେ ଆପଣ। ଏଇଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆଉ ଏଇଟା କେତେ ଟଙ୍କା? 60 ରୁପିଜ ଏଇଟା। ଆଉ ୟାର ଯଦି ଡିସକାଉଣ୍ଟ ହବ, କେତେ ହବ?
ଡିସକାଉଣ୍ଟ ବି ନାହିଁ।
ତ ୟାର 60 ରୁପିଜ ବହୁତ କମ୍ ଅଛି, ସେଇଥିପାଇଁ କିଛି ଡିସକାଉଣ୍ଟ ନାହିଁ। ସୋ ଫ୍ରେଣ୍ଡ, ସରି, ଏଇଥିରେ 50 ରୁପିଜ ଡିସକାଉଣ୍ଟ ମିଳିପାରିବ। ତ ଆପଣମାନେ ଏଇଠି ଚେକ୍ଆଉଟ୍ କରିପାରିବେ। ଏଠି କାଫି ଭେରାଇଟି ଅଛି ଆଉ ସତରେ ବହୁତ ସୁନ୍ଦର ହେଇଛି। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି କାଫି ଭେରାଇଟି ଆଇଟମ୍ ଅଛି ଆଉ ଅଲଗା ଅଲଗା ଲାଇକ୍ ସବୁ ହୋମ୍ ମେଡ୍ ଆଉ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଅଛି ଆଉ ପ୍ରାଇସ୍ ବି କାଫି ରିଜନେବଲ୍ ଅଛି। ତ ଆପଣମାନେ ଏଠିକି ଜରୁର ଆସିବାକୁ ଚେଷ୍ଟା କରନ୍ତୁ। ଆଉ ଏଠି ଆପଣଙ୍କ ହିସାବରେ ଆପଣ ଏଠୁ ଜିନିଷ କିଣିପାରିବେ ଆଉ ରିଜନେବଲ୍ ପ୍ରାଇସ୍ ଅଛି। ମୋ ହିସାବରେ ତ କିଛି ଅଧିକ ନାହିଁ। ତ ଆପଣମାନେ ଏଠୁ ଜରୁର କିଛି ନା କିଛି ନେଇକି ଯିବେ, ଖାଲି ହାତରେ ତ ଘରକୁ ଯାଇପାରିବେନି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗୋଟେ ବହୁତ ବଢିଆ ସେଲ୍ଫି ପଏଣ୍ଟ ଅଛି। ତ ଚାଲନ୍ତୁ, ଆମେ ବି କିଛି ସେଲ୍ଫି ନେଇଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଆମ କୋଣାର୍କର ଏଇଠି ଗୋଟେ ବଢିଆ ମଗଟି ତିଆରି ହେଇଛି, ଯୋଉଟାକି ଆମ ଓଡ଼ିଶାର ଗୋଟେ ଦର୍ଶନୀୟ ସ୍ଥାନକୁ ଏଠି ଦର୍ଶା ହେଇଛି। ସୋ ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ତ ଗାଇସ୍, ଆପଣମାନେ ଯଦି କନଫ୍ୟୁଜ ହୁଅନ୍ତି ଏ ମେଳାରେ କି ଆପଣ କୋଉଠିକି ଯିବା ଦରକାର ଆଉ କୋଉ ସାଇଡକୁ ଯିବା ଦରକାର, ତାହେଲେ ଆପଣଙ୍କୁ ଏ ସ୍ମାର୍ଟ ଡାଇରେକ୍ସନଟା ନିହାତି ଫଲୋ କରିବା ଦରକାର। ଇଏ ଆପଣଙ୍କୁ ଜଣେଇଦେବ କି ଆପଣଙ୍କୁ କୁଆଡ଼େ ଯିବା ଦରକାର ଆଉ କୋଉ ସାଇଡରେ କ'ଣ ଅଛି। ସୋ ଗାଇସ୍, ଆପଣ ଏଠି ଦେଖିପାରୁଥିବେ ଏଠି ଆମର ସୁଭଦ୍ରା ଦିଦି ଠିଆ ହେଇଛନ୍ତି। ତ ଚାଲନ୍ତୁ ଦେଖିନେବା ଏଠି କ'ଣ। ଏଠି ଗୋଟେ କିଛି ନିଜେ ଏଠି ତିଆରି କରୁଛନ୍ତି। ତ ଦେଖିବା ଏଠି କ'ଣ ଚାଲିଛି। ଆଚ୍ଛା, ଏଇଟା ଯୋଉ ୱେଷ୍ଟ ପେପରରେ ଯୋଉଟା ତିଆରି ହଉଥିଲା, ଯୋଉଟା ଆମେ ସପ୍ରେ ଦେଖି ଆସିଲେ, I think ଏଇଟା ସେଇଟା ଏମାନେ ତିଆରି କରୁଛନ୍ତି। ସୋ ସେପଟରେ ବି ତିଆରି ହଉଛି କିଛି, ଯୋଉଟା କି ଧାନ ଆଉ ସୂତାରେ ତିଆରି କରୁଛନ୍ତି ଆଉ ତାର ବି ସପ୍ ଅଛି। ତ ସେଇଠି ଆପଣମାନେ ଲାଇକ୍ ଏଇଠି ଆପଣ ଏଇଠି ଶୋକେସ୍ କରାଯାଇଛି ଆକ୍ଚୁଆଲି କି ଏଇଟା କେମିତି ତିଆରି ହଉଛି। ତ ଆପଣ ସପ୍ରୁ ପରଚେସ୍ କରିପାରିବେ। ଆଉ ଦିଦି, ଆପଣ ଏଠି ଯଦି କିଏ ଡାଇରେକ୍ଟ ପରଚେସ୍ କରିବେ, ସେଇଠି କରିପାରିବେ କି ସପ୍କୁ ଯାଇ କରିବେ? ଡାଇରେକ୍ଟ କରିପାରିବେ। ଆପଣ ବିକୁଛନ୍ତି ଏଇଟା? ଏଇଠୁ ଯିଏ ଚାହିଁବ ନେଇପାରିବ। ଆଚ୍ଛା, ଯଦି କେହି ଅର୍ଡର କରିବାକୁ ଚାହିଁବେ, ତ ଅର୍ଡର କରିବା ପାଇଁ ସେମିତି କିଛି ଆପ୍ଲିକେସନ ଅଛି କି ଇମେଲ କି କଣ୍ଟାକ୍ଟ ଅଛି କି ଆପଣଙ୍କର? ଆଚ୍ଛା, ତ କ'ଣଟା ସେଇଟା ଇମେଲ କରିବାକୁ ପଡ଼ିବ କି କିଛି ନମ୍ବର ଅଛି ଯୋଉଥିରେ କଲ୍ କରି କରିବାକୁ ପଡ଼ିବ, କେମିତି? ଯଦି କିଏ କରିବାକୁ ଚାହିଁବ ଦେନ୍? ଆଚ୍ଛା, ମତଲବ ଆପଣ ଅର୍ଡର କଲେ ଆପଣ ଡେଲିଭରି କରୁନାହାନ୍ତି, ଏଇଟା କହୁଛନ୍ତି? ନାଇଁ, ମୁଁ ଏଇଟା ପଚାରୁଥିଲି, ଜାଣିବାକୁ ଚାହୁଁଥିଲି କି ଆପଣ ଡେଲିଭରି କରୁଛନ୍ତି କି ନାହିଁ। ଆଚ୍ଛା, ହଉ, ଠିକ ଅଛି। ତ ଏଠୁ ଗାଇସ୍, ଏଠି ଏମାନେ ହୋମ୍ ଡେଲିଭରି କରୁନାହାନ୍ତି, ବଟ୍ ଆପଣ ଯଦି ପରଚେସ୍ କରିବେ ତ ଆପଣ ଡାଇରେକ୍ଟ ଏଠୁ ଆସି ପରଚେସ୍ କରିପାରିବେ। ଓହୋ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଛୁ ନେକ୍ସଟ ସପ୍ରେ, ଯୋଉ ସପ୍ର ନାଁ ନମ୍ବର ହେଲା 64। ତ ଚାଲନ୍ତୁ ପଚାରିବାକୁ ଯିବା। ଆଉ ଇଏ କିଛି ମସଲା ସପ୍ ଅଛି। ସୋ ଭାଇ, ଇଏ ସପ୍ଟା କାହାର, ଆପଣଙ୍କର? ଆଚ୍ଛା, ତ ଇଏ ଆପଣ ନିଜର କି ୟା କିଛି ଗ୍ରୁପ ଦ୍ୱାରା ହେଇଛି ଏଇଟା?
ନିଜର, ଓକେ। ତ ଇଏ ଯୋଉ ଏଇଗୁଡ଼ା ଯୋଉଟା ଆପଣ ନିଜ କ୍ଷତି କରି, ମତଲବ କ୍ଷତିରେ କରିଛନ୍ତି ନିଜ ବିଲ୍?
ବିଲ କ୍ଷେତରେ ମା ମାନେ ପୁରା କ୍ଲିନ୍ କରିକି।
ହଁ। ଏଇଟା କେତେ ଟଙ୍କା କଣ ଆସିବ?
120।
120। ଏଇଟା କେଜି ନା 5ଟା କେଜିଟା ନା? ହୁଁ। ଆଉ ଏଇଟା ବିରି I think. ଏଇଟା ଆଚ୍ଛା, ଏଇଟା ଛିଲକା, ହଁ, ଚୋପା ଛଡ଼ା ଆଉ ଏଇଟା ଚୋପା ଅଛି। ଏଇଟା କେତେ ଟଙ୍କା? ଏଇଟା କମ ନା ଏଇଟା ବେଶୀ କୋଉଟା? ଆଚ୍ଛା, ଓକେ। ଆଉ ଏଇଟା?
ସୁଆଁ ଆଜ୍ଞା।
ସୁଆଁ?
ସୁଆଁ ଚାଉଳ।
ସୁଆଁ ଚାଉଳ ଆକ୍ଚୁଆଲି ମୁଁ ପ୍ରଥମ ଥର ପାଇଁ ଶୁଣୁଛି, ଲାଇକ୍।
କ୍ଷୀରି ହୁଏ ସେଟା, ଉପମା ହୁଏ।
ହଁ, ଇଏ ଯେତେ ବି ସବୁ ଅଛି, ସବୁ ଆପଣ ନିଜେ କରୁଛନ୍ତି? କୋଉଠି ବାହାରୁ ତ କିଣୁନାହାନ୍ତି ନା?
ବାହାରୁ କିଣୁନାହିଁ ଆଜ୍ଞା।
ଆପଣଙ୍କ ଘର କୋଉଠି? ହଁ।
ଏଇଟା କାଣା ଘରେ ବନଉଛୁ ଆଜ୍ଞା?
ସାର୍, ସବୁ ମେସିନ୍ ଅଛି।
ହୁଁ ହୁଁ
ନିଜେ ସବୁ ଏଠି ହଳଦୀ ପାଉଡର ବି ଅଛି।
ହଳଦୀ ବି କିଣା ଆଜ୍ଞା, ସବୁଟା କିଣା।
ହୁଁ ହୁଁ ହୁଁ
କିଣିକରି ଆମେ ପାଉଡର କରିକି।
ଆଚ୍ଛା, ଓକେ, ହଁ, ହଉ, ଠିକ ଅଛି। ଆଉ ଇଏ ଆମ୍ବୁଲ ଅଛି, ଇଏ ଆମ୍ବୁଲ କେତେ ଟଙ୍କା?
ଆମ୍ବୁଲ 80 ଟଙ୍କା।
ଇଏ କେଜିଟା ନା?
କେଜିଟା।
ହଁ। ତ ଫ୍ରେଣ୍ଡସ୍, ଏଠି ରିଜନେବଲ୍ ପ୍ରାଇସ୍ ତ ଅଛି, ତ ଆପଣମାନେ ଏଠୁ କିଣିପାରିବେ। ତ ଇକ୍ୱାଲ୍ ଅଛି, ଲାଇକ୍ ଆମେ ଯେଉଁ ପ୍ରିଭିୟସ୍ ସପ୍ ଦେଖିଲେ ଆଉ ଏଇ ସପ୍ର ଅଲମୋଷ୍ଟ ଇକ୍ୱାଲ୍ ଅଛି, ତ ଆପଣ ଏଠୁ କିଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି କାଫି ସାରା ସପ୍ ଅଛି ଆଉ କାଫି ଭେରାଇଟି ସପ୍ ଅଛି। ଲାଇକ୍ ଏଠି ସବୁ ଜିନିଷ ମିଳୁଛି, ଶାଢ଼ୀଠୁ ନେଇକି, ଜୁଏଲାରୀଠୁ ନେଇକି, ମସଲାଠୁ ନେଇକି, ଆଚାରଠୁ ନେଇକି, ଏଭ୍ରିଥିଙ୍ଗ is here. ତ ଆପଣମାନେ ଏଇଠୁ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ ବି ଅଛି, ଏମିତି ନାହିଁ କି ବହୁତ ବେଶୀ ଅଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଏଇ ମେଳାରେ ସବୁ ନାରୀମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ ହେଇଛି ଆଉ ନାରୀମାନଙ୍କର କିଛି ଗ୍ରୁପ୍ ଅଛି, ତ ସେ ଗ୍ରୁପ୍ ଦ୍ୱାରା ହିଁ ଏ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ା ପ୍ରସ୍ତୁତ ହେଇଛି। ତ ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ରହିବ ଏ ଜିନିଷ ଗୁଡ଼ା, ତ ଆପଣମାନେ ଏଇଠୁ ପରଚେସ୍ କରିପାରିବେ। ମୁଁ ତ ଏଇଟା ରିକମେଣ୍ଡ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ପାଣିର ଫିଲ୍ଟର ଲାଗିଛି ଆଉ ବହୁତ ଶୋଷ ବି ଲାଗିଲାଣି, ତ ପାଣି ପିଇ ନେବା ଏଠି। ଆଉ ଯଦି ମୁଁ କହିବି ଏଇ ଇଭେଣ୍ଟ କଥା ଆଉ ଏଇ ମେଳା କଥା, ଏଇ ମେଳାରେ, ସୋ ଏହି ମେଳାରେ ଏମିତିକା ୱେଲ୍ ମ୍ୟାନର ହେଇକି ଗୋଟେ ଜିନିଷ ଦିଆଯାଉଛି, ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି ଆଉ ସିଏ ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ସୋ ୱେଲ୍ ଡନ୍ ଫ୍ରେଣ୍ଡସ୍। ଏବେ ବହୁତ ହେଇଗଲା ମେଳା ବୁଲା, ଏବେ ଚାଲନ୍ତୁ ପେଟ ପୂଜା ଟିକେ କରିବା, ଭୋକ ଲାଗିଲାଣି ବହୁତ। ସୋ ଏଇଠି ବହୁତ ବଡ଼ ଗୋଟେ ଫୁଡ୍ କୋର୍ଟ ଅଛି ଆଉ ଆକ୍ଚୁଆଲି ବହୁତ ଭଲ ହେଇଛି ଆଉ ବହୁତ ୱେଲ୍ ମ୍ୟାନରରେ ସେଟ୍ ହେଇଛି ଏଇଟା। ତ ଆପଣ ଦେଖିପାରନ୍ତି ଟେବଲ୍ ଚେୟାର ଦୁଇଟା ଯାକ ପଡ଼ିଛି ଆଉ ବହୁତ ବଡ଼ ଏରିଆରେ ଏଇଟା ଫୁଡ୍ କୋର୍ଟଟା ହେଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଖାଇବା ଅଛି। ଆଉ କ'ଣ ହବ? ପନିର ଚପ୍, ଷ୍ଟିମ୍ ମୋମୋଜ 40, ଆଉ ପନିର ବାଲା ସେମ୍ ନା? ତ ଗୋଟେ ପ୍ଲେଟ୍ କରିଦିଅନ୍ତୁ ଷ୍ଟିମ୍ ବାଲା, ପନିର ବାଲା। ତ ଗାଇସ୍, ସେଠି 40 ରୁପିଜ୍ରେ ମୋମୋଜ ମିଳୁଛି ଆଉ ଆକ୍ଚୁଆଲି ବହୁତ ରିଜନେବଲ୍ ଅଛି। ତ ଟ୍ରାଏ କରିବା ମୋମୋଜଟା କେମିତି ଲାଗୁଛି। ସୋ ଗାଇସ୍, ମୋମୋଜ 40 ରୁପିଜ୍ରେ ଏଇଟା ମିଳିଲା ଆଉ ଇଏ ବହୁତ ଛୋଟ ଅଛି ଆଉ ଟିକେ ୟା ସେପ୍ଟା ଟିକେ ୟୁନିକ୍ ଅଛି ଅଲଗା ମୋମୋଜ ଠାରୁ। So let's try it. ଭାଇ, ମୋର ସ୍ୱାଦଟା କ'ଣ ଜାଣିପାରୁନି, ତ ଡେଫିନେଟଲି ମୁଁ କହିବି କି ନାଇଁ, ଏଇଟା ଏଇ ମୋମୋଜଟା ଆପଣଙ୍କୁ ଟ୍ରାଏ କରିବା ବିଲକୁଲ ବି ଦରକାର ନାହିଁ, ସେ ବହୁତ ବେକାର ଲାଗୁଛି। ସୋ ଗାଇସ୍, ଏଇ ସପ୍ରୁ ଆମେ ବିନା ପିଆଜ ରସୁଣ ସପ୍ରୁ, ପିଓର ଭେଜ୍ ସପ୍ରୁ ଆମେ ଏଇଟା ନେଇଥିଲୁ, ଯେଉଁଟାକି 40 ରୁପିଜ୍ରେ ଆମକୁ ମିଳିଲା। ସୋ 40 ରୁପିଜ୍ରେ ବହୁତ ଅଧିକା ଅଛି। ତ ୟାର ଟେଷ୍ଟଟା ଟ୍ରାଏ କରିବା କ'ଣ ଅଛି। ଟେଷ୍ଟଟା ଭଲ ଅଛି, ଆପଣମାନେ ଖାଇପାରିବେ। ତ ଗାଇସ୍, ଆପଣମାନେ ମୋ ପଛରେ ଯେଉଁ ଷ୍ଟଲ୍ଟା ଦେଖୁଛନ୍ତି, ତ ସେଇଠୁ ଆମେ ଇଏ ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ଟା ନେଇଛୁ। ତ ଚାଲନ୍ତୁ ଟେଷ୍ଟ କରିବା କ'ଣଟା ଅଛି ଟେଷ୍ଟ ତାର। ଆଉ ଏଇଟା 160ରେ ମିଳିଲା ଆମକୁ। ଟେଷ୍ଟି ଅଛି ଆଉ ବହୁତ କ୍ରିସ୍ପି ବି ଲାଗୁଛି, ଭଲ ଅଛି। You should try it. So guys, ଆମେ ଏଠି ଗୋଟେ ଚାଟ୍ ମଗେଇଥିଲୁ, ଆଉ ସେଇ ଚାଟ୍ଟା ବାଲେଶ୍ୱର ଲାଇକ୍ ଡିଷ୍ଟ୍ରିକ୍ଟରୁ ଥିଲା। ଆଉ ସେ କହିଲେ କି ଏଇଟା ବହୁତ ସ୍ପେଶାଲ ବୋଲି। ଆଉ ଆକ୍ଚୁଆଲି ଏଇଟା ବହୁତ ସ୍ପେଶାଲ ଲାଗୁଛି ଏଇଟା ଖାଇଲା ପରେ ଏ ଚାଟ୍ଟା। ସିରିୟସଲି, ବହୁତ ସତରେ ବହୁତ ସ୍ପେଶାଲ ଚାଟ୍। ସୋ ଗାଇସ୍, ଆପଣମାନେ ମୋ ସହିତ ତ ମେଳା ବୁଲିଲେ ଆଉ ଆପଣମାନେ ଦେଖିପାରୁଥିବେ ଏଇ ମେଳାଟି କେତେ ଭଲସେ ଆୟୋଜନ ହେଇଛି, କେତେ ୱେଲ୍ ଅର୍ଗାନାଇଜ ହେଇଛି। ଆଉ ଖାସ କରି ଏଇ ମେଳାଟିର ଉଦ୍ଦେଶ୍ୟ ଥିଲା ନାରୀମାନଙ୍କ ସଶକ୍ତିକରଣ ଉପରେ, ନାରୀମାନଙ୍କୁ ଉତ୍ସାହ କରିବା ପାଇଁ ଏଇ ମେଳାଟା ଥିଲା। ସୋ ମୁଁ ଗଭର୍ଣ୍ଣମେଣ୍ଟକୁ ହ୍ୟାଟ୍ସଅପ୍ କରିବି କି ଏମିତିକା ଗୋଟେ ମେଳା ସେ ନାରୀମାନଙ୍କ ପାଇଁ ବନେଇଛନ୍ତି, ଆଉ ଯୋଉଥିରେ କି ସବୁ ଜିନିଷର ଖ୍ୟାଲ ରଖାହେଇଛି। ଇଭେନ୍ ଦୋ କିଡ୍ସ ମାନଙ୍କ ପାଇଁ କି ଫ୍ୟାସିଲିଟି ଅଛି, ଟଏଲେଟର ଫ୍ୟାସିଲିଟି ଅଛି, ସିକ୍ୟୁରିଟିର ଫ୍ୟାସିଲିଟି ଅଛି, everything is well settled. So just କହିବି କି ଏମିତିକା ମେଳା ମୁଁ ପ୍ରଥମ ଥର ପାଇଁ ଦେଖୁଛି, ଆଉ ସିଏ ବି ପୁଣି ଗଭର୍ଣ୍ଣମେଣ୍ଟ ତରଫରୁ। ସୋ ଭିଉଅର୍ସ, ମୁଁ ତ ବହୁତ ଏନ୍ଜୟ କଲି ଏଇ ମେଳାକୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଜଣେଇବେ। ସୋ ଆପଣ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।